ଧନ୍ୟବାଦ ପାଣ୍ଡିଆନ। ସୂଜାତା ପାଣ୍ଡିଆନ ଜଣେ ଦକ୍ଷ ନେତ୍ରୀ। ସେ ଜଏନ୍ କଲେ କେତେ, ନ ଜଏନ୍ କଲେ କେତେ, ତାଙ୍କ ନାଁ ଯେତିକି ବଢ଼ିଯାଇଛି, ରିଟାୟାର୍ଡ ହେଲେ ବି ତାଙ୍କୁ ଲୋକ ପୂଜା କରିବେ। ସେ ଯଦି ରିଟାୟାର୍ଡ କରିବେ, ଯେଉଁ ଦଳ ତାଙ୍କୁ ନେବେ, ସେ ଗୋଟେ ବଢ଼ିଆ ମନ୍ତ୍ରୀ ହେବେ। ସୁନ୍ଦର ଝିଅ ବଙ୍ଗଳାଦେଶରୁ ଆଜି ବୁଲୁଛନ୍ତି, ଭାଡ଼ୁଆ ଧରି ବୁଲୁଛନ୍ତି। କେମିତି ଶିଳ୍ପା ସେଠି ପାଖକୁ ଗଲା ସେ କ୍ୟାମେରା ମୋବାଇଲ ଗଲା ତା ଭିତରକୁ? ସେ ଭିତରେ ବୁଡ଼ିଗଲା, ଓଡ଼ିଶାରେ ଭୁଷୁଡ଼ିଗଲା। 37ଟା ରେପ୍ ମର୍ଡର ହେଲାଣି ଭୁବନେଶ୍ୱରରେ। ପରଦିନ ଧରା ହେଇଛନ୍ତି ବଙ୍ଗଳାଦେଶରୁ 27ଟା ଖାଲି କଅଁଳ ଝିଅ, 17ରୁ 21 ଭିତରେ। କି ଆଶ୍ଚର୍ଯ୍ୟ କଥା! ସେ କହୁଛନ୍ତି 350 ବଙ୍ଗଳାଦେଶୀ ଝିଅ ଆସି ଖାଲି ବୁଲୁଛନ୍ତି। ଏ ତମେ ତମ ଭିତରୁ ଯେଉଁ ଗଜା ଟୋକା ସାଡ଼େ ପଡ଼ିବନି ଜମା। ଏ ଯେଉଁ ବଙ୍ଗଳାଦେଶୀ ଝିଅ ଆସି ବୁଲୁଛନ୍ତି, ଆଉ ଜାଣିପାରିବନି ତମେ? ଝିଅ, ସୁନ୍ଦର ଝିଅ ବଙ୍ଗଳାଦେଶରୁ ଆଜି ବୁଲୁଛନ୍ତି, ଭାଡ଼ୁଆ ଧରି ବୁଲୁଛନ୍ତି। 27ଟା ଆରେଷ୍ଟ ହେଲାଣି। ଏ ପୁଲିସ କ'ଣ କରୁଛି, କ'ଣ କରୁଛି? ଏତେ ଦିନ ହେଲା ସେ ଆସି ବେଶ୍ୟାଗିରି କରୁଛି। ଭୁବନେଶ୍ୱର ସହର ଓଡ଼ିଶା ଗର୍ବ।
ପୋଲିସ ଗାଡ଼ି ପାଇଁ 35 କୋଟି ଟଙ୍କା ମଞ୍ଜୁର କରାଯାଇଛି, ପୋଲିସ ଗାଡ଼ି ଦିଆହବ ବାଇକ୍।
ହଁ, ବୁଲନ୍ତୁ ବୁଲନ୍ତୁ, ବୁଝିଲେ? ଆଉ ଏ ନୁଗୁଡ଼ା ନୁଗୁଡ଼ି ହବନି, ଚୋରି ହବନି, ରେପ୍ ହବନି, ଡକାୟତି ହବନି, ବ୍ରାଉନ୍ ସୁଗର ହବନି। ପେଟ୍ରୋଲିଂ ଯଦି ହୁଏ, ତାହେଲେ ପୁଲିସ ପେଟ୍ରୋଲିଂ କରିବେ, ଏଇଗୁଡ଼ା ଟାଇଟ୍ ହେଇଯିବ, ଭଲ ହବ। ସୂଜାତା ପାଣ୍ଡିଆନ ଜଣେ ଦକ୍ଷ ନେତ୍ରୀ, ଦକ୍ଷ ନାରୀ, ଜଣେ ଭଦ୍ର ମହିଳା, ଜଣେ ଗୁଡ୍ ଆଡମିନିଷ୍ଟ୍ରେଟିଭ ଅଫିସର। ଆଜି ଯଦି ଓଡ଼ିଶାର ମହିଳାମାନେ ସବୁ ଆଗକୁ ଆସନ୍ତି, ତାଙ୍କ ପାଇଁ ପ୍ରତି ଗୋଷ୍ଠୀକି ସେ ସାହାଯ୍ୟ କରିଛନ୍ତି, ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ। ଜଣେ ଦକ୍ଷ ମହିଳା। ସେ ଜଏନ୍ କଲେ କେତେ, ନ ଜଏନ୍ କଲେ କେତେ, ତାଙ୍କ ନାଁ ଯେତିକି ବଢ଼ିଯାଇଛି, ରିଟାୟାର୍ଡ ହେଲେ ବି ତାଙ୍କୁ ଲୋକ ପୂଜା କରିବେ। ସେ ଯଦି ରିଟାୟାର୍ଡ କରିବେ, ଯେଉଁ ଦଳ ତାଙ୍କୁ ନେବେ, ସେ ଗୋଟେ ବଢ଼ିଆ ମନ୍ତ୍ରୀ ହେବେ। ଏଗୁଡ଼ାକୁ ଜେଲ୍ ପଠେଇଦେବା କଥା ସିଧା। ଏଇ ଯେଉଁମାନେ ଏଭଳିଆ ଭାଇରାଲ କରୁଛନ୍ତି, ଯେଉଁମାନେ ଏଥିରେ ଇନଭଲ୍ଭ। ଗୋଟେ ଏବେ ଗଲେ ଗୋଟେ ଫରେନର ପଶି ଯାଇଥିଲା। ଏବେ ଗଲେ ଗୋଟେ ଯେଉଁ ହିରୋଇନ୍ ଆସିଥିଲେ ଶିଳ୍ପା ସେଠୀ, ତା ସାଥିରେ ଫଟୋ ଉଠେଇଦେଲେ। କେମିତି ଶିଳ୍ପା ସେଠୀ ପାଖକୁ ଗଲା ସେ କ୍ୟାମେରା ମୋବାଇଲ ଗଲା ତା ଭିତରକୁ? ତେଣୁ ଏଥିରେ ଯେଉଁମାନେ ଇନଭଲ୍ଭ, ଇନକ୍ୱାରି କରି କଡ଼ାକଡ଼ି କର ସିକ୍ୟୁରିଟି। ଯେଉଁମାନେ ଇନଭଲ୍ଭ ତାକୁ ଆରେଷ୍ଟ କର, ଜେଲକୁ ପଠାଅ। ଲୋକଙ୍କର ଭୟ ହେବ, ଏଭଳିଆ ଆଉ ଭବିଷ୍ୟତରେ କରିବେନି।
ଶ୍ରୀମନ୍ଦିର ପାଇଁ ପୁଣି 26 କୋଟି ଟଙ୍କା ମଞ୍ଜୁର କରାଯାଇଛି।
ହବା ଦରକାର।
ବିଜେଡି ତ କରିଥିଲା, ପୁଣି ଆଉଥରେ ବିଜେପି କ'ଣ
କରନ୍ତୁ, କାମ ହେଇଯାଉ।
କ'ଣ କାମ ହବ?
ଭାରତ ବର୍ଷର ଗର୍ବ, ପୃଥିବୀର ଗର୍ବ ଜଗନ୍ନାଥ ମନ୍ଦିର। ଧନ୍ୟବାଦ ଆମର ନବୀନ ପଟ୍ଟନାୟକ ପାଣ୍ଡିଆନ, ମାନଚିତ୍ର ବଦଳି ଦେଇଛି ପୁରୀ ସହରର ଜଗନ୍ନାଥ ମନ୍ଦିର। ଧନ୍ୟବାଦ ପାଣ୍ଡିଆନ, ନବୀନ ପଟ୍ଟନାୟକ। ଲିଙ୍ଗରାଜ ମନ୍ଦିର, ବିମଳା ମନ୍ଦିର, ଯେଉଁଠିକି ଯିବ ସବୁ ମନ୍ଦିର, ମସଜିଦ, ଚର୍ଚ୍ଚ, ସମଲେଶ୍ୱରୀ ଆଜି ବିରାଟ ପରିବର୍ତ୍ତନ କରିଛି ପାଣ୍ଡିଆନ, ନବୀନ ପଟ୍ଟନାୟକ।
କୋଉ କାମ ରହିଲା ବିଜେପି କରିବ?
ବହୁତ କାମ ବାକି ଅଛି, ବହୁତ କାମ। ଆମର ଏଇନା ଯେଉଁ ପାଚି ନବୀନ କରିଛି ବୋଲି ଉପରକୁ ଆଇଛନ୍ତି ନା। ନବୀନ ସେଠି 3000 କୋଟି ଟଙ୍କା ଖର୍ଚ୍ଚ କରିଛି ପୁରୀରେ। ପୁରୀ ରାସ୍ତା, ପୁରୀ ଘାଟ, ପୁରୀ ଡେକୋରେସନ, ପୁରୀ ପାଚେରୀ, ପୁରୀ ମନ୍ଦିର, ପୁରୀ ସିକ୍ୟୁରିଟି, ପୁରା ରୋଡ। ଯଦି ଆଜି ପୁରୀ ଡେଭଲପ୍ କରିଛି ନବୀନ ପଟ୍ଟନାୟକ, ପାଣ୍ଡିଆନ। ଯିଏ ଆସିବ ମୁଁ କହିବାକୁ ରାଜି ଅଛି, ପ୍ରସ୍ତୁତ ଅଛି। ମୁଁ 50 ବର୍ଷର ପ୍ରତିନିଧି। ଏମିତି କାମ ପାଣ୍ଡିଆନର, ନବୀନର ଯାହା କରିଛନ୍ତି ଇତିହାସରେ ବିରଳ।
ଆଜି ବିଧାନସଭାର ଦ୍ୱିତୀୟ ଦିନ, କ'ଣ ପ୍ରସଙ୍ଗ ରହିବ?
ଏ କାଲି ଯାହା କହିଥିଲେ, ମୁଁ ଆଇନ ଶୃଙ୍ଖଳା ବିଲକୁଲ ବିଫଳ, ଟୋଟାଲ ଫେଲ୍। ବଙ୍ଗଳାଦେଶ ଝିଅ ଗୁଡ଼ାକ ଆସିକି ଆମ ସହରଟାକୁ ବଦନାମ କରିସାରିଲେଣି। ଚାରିଆଡ଼େ ଚୋରି, ଚାରିଆଡ଼େ ବ୍ରାଉନ୍ ସୁଗର, ଚାରିଆଡ଼େ ଡକାୟତ, ଚାରିଆଡ଼େ ରେପ୍। ତେଣୁ ଆଇନ ଶୃଙ୍ଖଳା। ଦ୍ୱିତୀୟ, ଖାଇବାକୁ ଲୋକ ପାଉନାହାନ୍ତି, ଆମ୍ବ ଟାକୁଆ ଖାଇ ମଲେ, ଚର୍ଚ୍ଚା ହେବା ଦରକାର। ତୃତୀୟ, ସବୁ ଠପ୍, ବ୍ଲକ କାମ ବନ୍ଦ, ସବଡିଭିଜନ କାମ ବନ୍ଦ, ଜିଲ୍ଲାପାଳ କାମ ବନ୍ଦ, ଡିରେକ୍ଟରେଟ୍ କାମ ବନ୍ଦ, ସେକ୍ରେଟେରିଏଟ୍ କାମ ବନ୍ଦ। କୋଚିଛି 10% କାମ ହେଉଛି, 90 ପାଖେ ବନ୍ଦ। ଅଫିସରମାନେ ତତ୍ପରତା ନାହିଁ, କେହି କାହାକୁ ମାନୁନାହାନ୍ତି। ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନେ ମାନୁନାହାନ୍ତି, ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀ ମାନୁନାହାନ୍ତି, IAS ଅଫିସରମାନେ ମନ୍ତ୍ରୀକି ମାନୁନାହାନ୍ତି, OAS ବାଲା ମନ୍ତ୍ରୀକି ମାନୁନାହାନ୍ତି। ଗୋଟେ ଅରାଜକତା ଓଡ଼ିଶାରେ ହେଇଯାଇଛି। ଆସୁ ସମୟ।
ୟାର ଜବାବ ଜନସାଧାରଣ ଦେବେ।
ମୁଖ୍ୟମନ୍ତ୍ରୀ କାଲି କହିଛନ୍ତି ବିରଜା ପ୍ରକଳ୍ପ ଶୀଘ୍ର ସାରିବା ପାଇଁ, କିନ୍ତୁ ହାଟ ଥମୁନି, ହାଟ ବନ୍ଦର।
ବିରଜାକ ସେ ପରା କହିଲି, ଯୋଉଗୁଡ଼ାକ ନବୀନ ପଟ୍ଟନାୟକ କରି ସେଇଆକୁ ସାରିବାକୁ ବସିଛନ୍ତି। ପୁରୀ ସାରିବାକୁ ବସିଛନ୍ତି। ବିରଜା ପ୍ରୋଜେକ୍ଟ ବବିର ନବୀନ ପଟ୍ଟନାୟକ ପାଣ୍ଡିଆନ କରିଥିଲେ। ମୁଁ ଯାଇଥିଲି ଯାଜପୁର। ଯଦି କିଏ ଯାଇତୁ ବିଜେପିର ମୋହନ ମାଝୀ ଯାଆନ୍ତୁ, ଦେଖନ୍ତୁ ରାସ୍ତାଘାଟ, ପିଇବା ପାଣି, Jajpur college, Jajpur medical college, Jajpur hospital, ଯାଜପୁରର ଦେଖିବେ ଟେମ୍ପୁଲ କି ପରିବର୍ତ୍ତନ ହେଇଛି ବବି ନେତୃତ୍ୱରେ, ପାଣ୍ଡିଆନ ନେତୃତ୍ୱରେ, ନବୀନ ପଟ୍ଟନାୟକ ନେତୃତ୍ୱରେ। ଯାହା ଦେଖ କେମିତି କାମ ସେ କରିଛନ୍ତି। ତମ ଅଫିସରମାନଙ୍କୁ ପଠା, ସେ ଟ୍ରେଣ୍ଡ ହୁଅନ୍ତୁ କାମ କରିବା ପାଇଁ, ତାହେଲେ ଭଲ ହେବ।